3 ବର୍ଷ ବଢ଼ିଲା ହକି ଇଣ୍ଡିଆର ସ୍ପନ୍ସରସିପ୍। 2036 ପର୍ଯ୍ୟନ୍ତ ହକି ଇଣ୍ଡିଆର ପ୍ରଯୋଜକ ରହିବ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ହକି ଇଣ୍ଡିଆର ମହାସଚିବ ଭୋଳାନାଥ ସିଂଙ୍କ ସୂଚନା। ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀ ଏବଂ କ୍ରୀଡ଼ା ସଚିବ। ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ହେବ ଶୁଣାଣି। ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ନେବେ ପଦକ୍ଷେପ। ଭାଇଠାରୁ ଟଙ୍କା ହଡ଼ପ ପାଇଁ ପ୍ରେମିକ ସହ ମିଶି ଅପହରଣ ନାଟକ କରିଥିଲା ଭଉଣୀ। ରାଜଧାନୀରେ ମହିଳା ଅପହରଣ ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ପ୍ରେମିକ ଏବଂ ସହଯୋଗୀ ସମେତ 3 ଗିରଫ। ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଝାରସୁଗୁଡ଼ା, କେନ୍ଦୁଝର ଏବଂ ବାଲେଶ୍ୱରକୁ ଛୁଇଁଲା। 3ରୁ 4 ଦିନ ମଧ୍ୟରେ ସାରା ଓଡ଼ିଶା ଛୁଇଁବ। 24 ଘଣ୍ଟାରେ ରାୟଗଡ଼ା ଏବଂ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କଂଗ୍ରେସ ଭବନରେ ପିସିସି ସଭାପତିଙ୍କୁ କାଳିମାଡ଼। ନିର୍ବାଚନ ପରିଚାଳନାରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ କାଳିମାଡ଼ ସୂଚନା। ଶରତ ପଟ୍ଟନାୟକ କହିଲେ, କଂଗ୍ରେସର ଉତ୍ଥାନ ଦେଖି କିଛି ଅହଙ୍କାରୀଙ୍କ ଷଡ଼ଯନ୍ତ୍ର। ଏବଂ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 68 ପ୍ଲାଟୁନ୍ ପୋଲିସ। ଶ୍ରୀଜୀଉଙ୍କ ଦର୍ଶନ ଲାଗି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମରିଚିକୋଟ ଛକଠାରୁ ଗାଡ଼ି ଚଳାଚଳ ବନ୍ଦ ରହିବ।